ମେ 3 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରକାଶ। ଆଜିଠୁ ଆରମ୍ଭ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ପ୍ରକ୍ରିୟା। ଟିକା ନେବେ ଡିଜି, ଜିଲ୍ଲାପାଳ ଏବଂ ଏସ୍ପି। ମୋଟ 1,97,000 କର୍ମଚାରୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ତିନି କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନ ପକ୍ଷରୁ ଚକାଜାମ ଡାକରା। ଦିଲ୍ଲୀକୁ ଛାଡ଼ି ଦେଶର ଅନ୍ୟ ସମସ୍ତ ରାଜମାର୍ଗରେ ହେବ ଆନ୍ଦୋଳନ। ତାମିଲନାଡୁର କ୍ଷମତାସୀନ ଏଆଇଏଡିଏମ୍କେ ସରକାରଙ୍କ ବଡ଼ ଘୋଷଣା। 12,110 କୋଟି ଟଙ୍କା କଲେ କୃଷି ଋଣ ଛାଡ଼। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ବିରୋଧରେ ଚକାଜାମ ଡାକରା ଦେଇଛି କୃଷକ ସଂଗଠନ। ବିଭିନ୍ନ ଦିଗରୁ ମିଳୁଛି ବିପୁଳ ସମର୍ଥନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ, ବଦଳରେ 5 କୋଟି ନେବାକୁ ଦାବି କଲା ଅଭିଯୁକ୍ତ। ସୂଚନା ପାଇବା ପରେ ଉଠାଇନେଲା ପୋଲିସ। ଉତ୍ତରପ୍ରଦେଶରେ ମାର୍ଚ୍ଚ 1ରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ। ୟୁପି ସରକାର ବିଦ୍ୟାଳୟ ଖୋଲିବା ନେଇ ନେଇଛନ୍ତି ନିଷ୍ପତ୍ତି। ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ସୃଷ୍ଟି କଲେ ଆଉ ଏକ ନୂଆ ରେକର୍ଡ। ବିଦେଶରେ 17 ଟେଷ୍ଟ ମ୍ୟାଚ୍ ଖେଳି ନେଇଛନ୍ତି 79 ୱିକେଟ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମିଶ୍ରଣ ପର୍ବ ଓ ଦଳବଦଳ ରାଜନୀତି ଜାରି। ଟିଏମସିରେ ସାମିଲ ହେଲେ ବେଙ୍ଗଲୀ ଅଭିନେତା ଦୀପଙ୍କର ଦେବ। ଚର୍ଚ୍ଚାରେ ଆମେରିକୀୟ ରାପର ଏବଂ ଗୀତିକାର ଲିଲ୍ ଉଜି ଭର୍ଟ। ମଥାରେ ଲଗାଇଲେ 11 କ୍ୟାରେଟର 175 କୋଟି ଟଙ୍କାର ହୀରା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ।